କନି ଶୀତେ ଥରୁଛେ ସାରା ପଶ୍ଚିମ ଓଡ଼ିଶା। ସୋନପୁରେ ସବୁନୁ କମ୍ ପାରା 4 ଡିଗ୍ରୀ ରେକର୍ଡ। ବଣାଇନେ ଜମଲା ବରଫ। ଆଗକେ ଆଲର୍ଟ ରହିବା ଲାଗି ସବୁ କଲେକ୍ଟରକୁ ଏସ୍ଆରସିଙ୍କର ଚିଠି। ଧାନ କିନାନେ ଅବ୍ୟବସ୍ଥା ଜାରି, ମଣ୍ଡିକେ ନାଇଁ ଆସବାର ମିଲର। ଶୀତ କାକରେ ରାତି ସାରା ଧାନ ଜୁଗି ବସିଛନ୍ ସୁବର୍ଣ୍ଣପୁର, କଳାହାଣ୍ଡି, ବୌଦ୍ଧ ଜିଲ୍ଲାର ଚାଷୀ। ଅଇଁଠାପାଲି ଗଣଦୁଷ୍କର୍ମ ଘଟଣା 20 ଦିନ ଭିତରେ ଦାଖଲ ହେଲା ଚାର୍ଜସିଟ୍। ଜଣେ ନାବାଳକ ସାଙ୍ଗେ 6 ଜଣଙ୍କୁ ଗିରଫ କରିଥିଲା ସମ୍ବଲପୁର ପୁଲିସ। ସମ୍ବଲପୁର ସହରେ ବରଷ ବରଷ ଧରି ଚାଲିଛେ ଫ୍ଲାଏଓଭର ବ୍ରିଜର କାମ। ସମୟା ବଢ଼ବାର ସାଙ୍ଗେ ବଢୁଛେ ପ୍ରକଳ୍ପର ଦାମ। ଧୁଇଲ ଧୁଆତି ଛଟପଟ ସମ୍ବଲପୁର ବାସିନ୍ଦା, ପ୍ରଶାସନ ଚୁପ୍। ଜଙ୍ଗଲ ଡଙ୍ଗର ଘେରା କଳାହାଣ୍ଡି ଡୋକରି ଚଚରା ଜଳପ୍ରପାତ ସାଙ୍ଗେ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେଉଛନ୍ ପର୍ଯ୍ୟଟକ। ସାଧାରଣ ସୁବିଧା ନାଇଥିବାନେ ହେଉଛନ୍ ହଇରାଣ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମିତିଶୀ। ଆଦେ ନଜର ପକାମା ପୁରା ଖବର ଉପରେ। ରାଜ୍ୟନେ ଜାରି ରହିଛେ ଜୋର ଶୀତ। ରାଜ୍ୟର 9ଟା ଜାଗାର ପାରା 10 ଡିଗ୍ରୀ ତଲେ ରହିଛେ। ସବୁନୁ କମ୍ 4 ଡିଗ୍ରୀ ସାଙ୍ଗେ ସୋନପୁର ସବୁନୁ ଥଣ୍ଡା ସହର ହେଇଛେ। ସେନ୍ତା କେନ୍ଦୁଝରନେ ପାରା କମିକିରି 5.6 ଡିଗ୍ରୀ ରହିଥିବାର ବେଲେ ଝାରସୁଗୁଡ଼ାନେ ପାରା 5.8 ଡିଗ୍ରୀ ରହିଛେ। ଟିଟଲାଗଡ଼ ଆର୍ ଦାରିଙ୍ଗିବାଡ଼ିନେ 7 ଡିଗ୍ରୀ ରହିଛେ। ସମ୍ବଲପୁରରେ 7.4 ଡିଗ୍ରୀ ରହିଛେ। ବାଲେଶ୍ୱରନେ 7.6, କଟକନେ 9.6, ହୀରାକୁଦନେ 9.8 ଡିଗ୍ରୀ ପାରା ରହିଛେ। ତେବେ ଆଇଲା 1 ତାରିଖ ଉତାରୁ ଆହୁରି ବଢ଼ିପାରେ ଶୀତ। ପାଣିପାଗ ବିଭାଗର ସୂଚନା ହିସାବେ ଆଇଲା 1 ତାରିଖନୁ ଆଭ୍ୟନ୍ତରୀଣ ଆର୍ ଉତ୍ତର ଉପକୂଳ ଓଡ଼ିଶାନେ ବର୍ଷା ହେବାର ଆଶ ରହିଛେ। ଇତାର ସାଙ୍ଗେ ଆଇଲା 4 ତାରିଖ ତକ୍ ଥଣ୍ଡା ରହିବା। ପାଣିପାଗ ବିଭାଗର ସୂଚନା ହିସାବେ 11 ଜିଲ୍ଲାନେ ଗଲାକାଲି ରାତିର ପାରା 10 ଡିଗ୍ରୀ ତଲେ ରହିଥିଲା। ଇତାକେ ଦେଖିକରି 5ଟା ଜିଲ୍ଲାକେ ଜାରି ହେଇଛେ ସିଭିୟର କୋଲ୍ଡ ୱେଭ୍ ୱାର୍ଣ୍ଣିଂ। ସେନ୍ତା ଜିଲ୍ଲାମାନେ ହେଲା ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆର୍ ଦେବଗଡ଼। ତାର ସାଙ୍ଗେ 18 ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି ହେଇଛେ। ସେମାନେ ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର ଆର୍ ବଲାଙ୍ଗୀର। ତାର ସାଙ୍ଗେ କନ୍ଧମାଳ, କଳାହାଣ୍ଡି, କୋରାପୁଟ ଆର୍ ବଲାଙ୍ଗୀରକେ ଘନ କୁହୁଡ଼ି ନେଇକରି ୟେଲୋ ୱାର୍ଣ୍ଣିଂ ବି ଜାରି ହେଇଛେ। ଏନ୍ତାକି ପାହାଡ଼ି ଅଞ୍ଚଳନେ ପାରଦ 0 ଡିଗ୍ରୀକେ ଖସି ଆସବା ବୋଲିକିରି ଆକଳନ କରିଛେ ପାଣିପାଗ ବିଭାଗ।
ଆଉ ଆସନ୍ତାକାଲିକି ଶୀତର ଯେମିତି ଆଜି ପବନ ମଧ୍ୟ ଥିଲା ସକାଳ, ଆପଣ ଦେଖିଥିବେ ଉତ୍ତର ପୂର୍ବ ଦିଗରୁ ମଧ୍ୟ ଷ୍ଟ୍ରଙ୍ଗ ୱିଣ୍ଡ ଥିଲା, ତା ଫଳରେ ଶୀତ ମଧ୍ୟ ଅନୁଭୂତ ହେଉଥିଲା। ପବନ ଆସନ୍ତାକାଲି ରହିବ ଏବଂ 4-5 ଦିନ ଏମିତି ରହିବ। ଏବେ ଆପଣ ଯେମିତି କହିଲେ କେତେ ଦିନ ଲାଗି ରହିବ ଶୀତୁଆ ପାଗ, ଆପଣ ମେଘମୁକ୍ତ ଆକାଶ 2-3 ଦିନ ରହିବ, କିନ୍ତୁ 1 ତାରିଖ, 2 ତାରିଖ, 3 ତାରିଖ ଆଡ଼କୁ ଆପଣଙ୍କର ଆମର ଯେଉଁ ହିମାଳୟ ଅଞ୍ଚଳରେ ରହିଛି ଆମର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଟା ଷ୍ଟ୍ରଙ୍ଗ ହେବ ବୋଲି 30 ତାରିଖ ଆଡ଼କୁ ଆଶା କରେ। ତା ଫଳରେ ଏପଟରେ ବର୍ଷା ହେଲେ ଆପଣଙ୍କର ନର୍ଥ କୋଷ୍ଟାଲ ଓଡ଼ିଶା ଏବଂ ଆଭ୍ୟନ୍ତର ଓଡ଼ିଶାରେ ଅନେକ ଜାଗାରେ ବର୍ଷା ହେବ ବୋଲି ଆଶା କରାଯାଉଛି। ତା ଫଳରେ ତାପମାତ୍ରା ଆହୁରି ହ୍ରାସ ପାଇବ। ଏଇ ତାପମାତ୍ରା ହ୍ରାସଟା ଲାଗି ରହିବ ଆପଣଙ୍କର ଜାନୁଆରୀ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଲାଗି ରହିବ।
नेक्स्ट 24 आवर्स में, बस 48 आवर्स में हमारा नॉर्थ इंटीरियर उड़ीसा का सभी डिस्ट्रिक्ट्स में फ्यू प्लेसेस में कोल्ड वेव कंडीशन होने का चांसेस है। उसका साथ हमारा कटक, खुर्दा, बालासोर, भद्रक, पुरी, नयागढ़, बौद्ध, सोनपुर, बोलांगीर, ये सब डिस्ट्रिक्ट्स में भी कोल्ड वेव का चांसेस है। It means north interior, हमने नॉर्थ इंटीरियर जो बोला उसमें वो डिस्ट्रिक्ट आता है आपका सुंदरगढ़, झारसुगुड़ा, संबलपुर, बरगढ़, देवगढ़, ओंगुल, ढेनकेनाल, केउंझर, मयूरभंज, ठीक है। ये सभी डिस्ट्रिक्ट प्लस बालासोर, भद्रक, कटक, खुर्दा, पुरी, नयागढ़, बौद्ध, सोनपुर, बोलांगीर, इसमें नेक्स्ट 24 आवर्स में कोल्ड वेव कंडीशन प्रिवेल करने का चांसेस है और कोल्ड वेव का वार्निंग भी है।
ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲାନେ ବି ଜୋର ଥଣ୍ଡା ହେଉଛେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ, ଟେନ୍ସା ଆର୍ କୋଇଡ଼ା ଅଞ୍ଚଳନେ ତ ପାରା ସବୁନୁ କମ୍କେ ଖସରି ଆସିଥିବାର ସୂଚନା ମିଳିଛେ। ଆଜି ଦୁଇଟା ଅଞ୍ଚଳର କିଛି ଜାଗାନେ ବରଫ ପଡ଼ିଥିବାର ଦେଖବାର୍କେ ମିଳିଛେ। ଖଣି ଅଞ୍ଚଳ ହେଇଥିବାନୁ ଜୋର ଶୀତ ହେଉଛେ, ଏଥିଲାଗି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍। ସିଆଡ଼େ ଜୋର ଥଣ୍ଡା ଲାଗି ସତର୍କ ପଦକ୍ଷେପ ନେଇଛନ୍ ରାଜ୍ୟ ସରକାର। ସବୁ କଲେକ୍ଟରକୁ ନିର୍ଦ୍ଦେଶ ଦେଇଛନ୍ ସ୍ୱତନ୍ତ୍ର ରିଲିଫ କମିଶନର। ଥଣ୍ଡା ଲାଗି ସବୁ ପ୍ରତିଷେଧମୂଳକ ପଦକ୍ଷେପ ନେବାର୍କେ କୁହାଯାଇଛେ। ସବୁ ବ୍ଲକ, ତହସିଲ, ଗାଁ ପଞ୍ଚାୟତକେ ଆଲର୍ଟ ରହିବାର୍କେ ନିର୍ଦ୍ଦେଶ ଦିଆହେଇଛେ। ଗରିବ ବାସହୀନଙ୍କ ଲାଗି ରାତ୍ର ଆଶ୍ରୟସ୍ଥଳ ଯୋଗାବାର ଲାଗି ଆଶ୍ରୟସ୍ଥଳ, ସ୍କୁଲ, ସର୍ବସାଧାରଣ କୋଠା ଖୋଲା ରଖବାର୍କେ ନିର୍ଦ୍ଦେଶ ଦିଆହେଇଛେ। ଗରିବ ଲୋକେ ରାତିନେ ରହିବାର୍କେ ସ୍କୁଲ ଘର ଖୋଲା ହେବା ଲାଗି ନିର୍ଦ୍ଦେଶ ହେଇଛେ।
ଗର୍ଭବତୀଙ୍କର ଗର୍ଭ ଯନ୍ତ୍ରଣାନୁ ବଲିଗଲା ନର୍ସଙ୍କର ଲାଞ୍ଚ ନିଆ। ମେଡିକାଲନେ ଭର୍ତ୍ତି ହେବାର ଉତାରୁ ଖୁଲାଖୁଲି ମାଗଲେ 1000 ଟଙ୍କା ଲାଞ୍ଚ। ଏନ୍ତା କିଛି ଘଟଣା ଘଟିଛେ ସୋନପୁର ଜିଲ୍ଲା ଡାକ୍ତରଖାନାନେ। ବୌଦ୍ଧ ଅଞ୍ଚଳର ରମେଶ ବାଗଙ୍କର ଗର୍ଭବତୀ ସ୍ତ୍ରୀ ହସ୍ପିଟାଲକେ ଆସିଥିଲେ। ତେବେ ହସ୍ପିଟାଲ ଗେଟ୍ ପାସେ ହିଁ ତାଙ୍କର ଟୁକେଲ ଛୁଆଟେ ଜନ୍ମ ହେଇଯାଇଥିଲା। ଘଟଣା ଉତାରୁ ମେଡିକାଲନେ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ସେଠାନେ ଥିବା ଦୁଇ ଜଣ ନର୍ସ ତାଙ୍କୁ 1000 ଟଙ୍କା ମାଗିଥିଲେ। ରମେଶଙ୍କର ପାସେ 500 ଟଙ୍କା ଥିବାର ବେଲକେ ବାକି ଟଙ୍କା ଛେଲି ବିକି କରି ଆନି ଦେଇ ଦେବେ ବୋଲିକିରି ସେ କହିଥିଲେ। ଘଟଣା ଉତାରୁ ଏନେଇକରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର ପାସେ ଅଭିଯୋଗ ହେଇଛେ। ପୁରା ଘଟଣାର ତଦନ୍ତ ଉତାରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ସେ କହିଛନ୍। ସିଆଡ଼େ ଇ ଅଭିଯୋଗକେ ନେଇକରି ସମ୍ପୃକ୍ତ ଥିବା ନର୍ସଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ସ୍ତ୍ରୀକୁ ନେଇକିରି ବାଟେ ଛୁଆଟା ହେଇଗଲା। ଯେତେବେଳେ ଛୁଆଟା ହେଇଗଲା, ମୁଇଁ ତାହାକୁ ଡାକିଗଲି, ଡାକିକିରି ଆଣିଲି। ସେମାନେ ନେଇକିରି ଗଲେ, ସେଇଠି ରଖିଲେ। ମୋତେ କହିଲେ ଟଙ୍କା 1000 ଦେ ବୋଇଲେ। ମୁଇଁ କହିଲି ଯେ ଟଙ୍କା 1000 ନେଇନ, ଟଙ୍କା 500 ନେଇ ତ। ଆଉ ଯଦି ମୁଇଁ କହିଲି ଯେ ସେମାନେ କହିଲେ ଯେ ଟଙ୍କା 1000 ଦେବୁ ବୋଲେ କାନ ହେବ, ଆମେ ଅଛୁ। ଆର୍ କହିଲେ ଯେ ମୁଇଁ କହିଲି ଯେ ସନ୍ଧ୍ୟା ବେଳେ ପଇସା ତୁମକୁ ଦେବି କନେ ଛେଲି ବିକ୍ରି କରି ବୋଇଲି।
ସେ ଏ ବିଷୟରେ ମୋର ଆଜି ଏ ବିଷୟରେ ନଜରକୁ ଆସିଛି। ଆମେ ଏଇଟା ତ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ତାପରେ କୌଣସି ସରକାରୀ କର୍ମଚାରୀ ଲାଞ୍ଚ ବା କୌଣସି କେସ୍ ଆଗରେ କାହାଠୁ କିଛି ନେବା ବା କ'ଣ ଏସବୁ କରିବାଟା ନିହାତି ନଟ୍, ଏଇଟା ଅନଟଲରେବଲ୍। ଯଦି କିଛି ଆମ ନଜର ଅଛି, ତେଣୁ ତାର ବିରୁଦ୍ଧରେ, ସେ ଲୋକ ବିରୁଦ୍ଧରେ ପର୍ଟିକୁଲାରଲି କିଏ କ'ଣ ଇନଭଲ୍ଭ ଷ୍ଟାଫ୍, ସେ ବିଷୟରେ ଆମେ ତଦନ୍ତ କରି ଆମେ ତାର କାର୍ଯ୍ୟାନୁଷ୍ଠାନ ତା ଭିତରେ ନିଶ୍ଚିତ ଗ୍ରହଣ।
ଆମେ ଅଲଗା ଖବରକେ। ଚାଷୀ ତାଲିକାନୁ ବାଦ ପଡ଼ିଥିବାର ଚାଷୀଙ୍କର ଆନ୍ଦୋଳନ। ଧାନ ବସ୍ତା ରଖିକରି କଳାହାଣ୍ଡି ଜିଲ୍ଲା କଲମପୁର ତହସିଲ ଆଗରେ ଆନ୍ଦୋଳନ। କଲମପୁର ତହସିଲ ତରଫରୁ ପ୍ରସ୍ତୁତ କରାଯାଇଥିବାର ଚାଷୀ ତାଲିକାନୁ ବହୁତ ଜଣ ଚାଷୀ ବାଦ ପଡ଼ିଥିବା ଅଭିଯୋଗ ହୋଇଛି। ଧାନ ଅମଲ ଉତାରୁ ଟୋକନ ଲାଗି ମଣ୍ଡିକେ ଚାଷୀମାନେ ଯାଇଥିଲେ, ହେଲେ ତାଲିକାନେ ନାଁ ନାଇଁ ଥିବାନୁ ଟୋକନ ଦେବାରକେ ମନା କରିଦେଇଥିଲେ ପେକ୍ସ କର୍ମଚାରୀ। ଇ ନେଇକରି ବାରମ୍ବାର ପ୍ରଶାସନକେ ଜନେଇଥିବାର ଉତାରୁ ବି କେନ୍ସି ସୁଫଳ ମିଲି ନାଇଁ ଥିବାନୁ ଆଜ ବାଧ୍ୟ ହେଇକରି ଆନ୍ଦୋଳନକେ ଉତରିଛନ୍ ଚାଷୀମାନେ। ତେବେ ଏ ନେଇକରି ପ୍ରଶାସନ ପ୍ରତିକ୍ରିୟା ମିଲି ନାଇପାରି।
ଆମେ ଇତି ଧାନ ଯଦି ସମସ୍ତଙ୍କର ସଫିସିଏଣ୍ଟ ନାଇଁ ଉଠବା, ଡାଟାବେସ୍ ସମସ୍ତଙ୍କର ନାଇଁ ଆସବା, ତହସିଲଦାର ପୁରା ପଠାବେ। ତହସିଲଦାର ଆମର ମାଲଗୁଜାର ନଉଛନ୍, ତହସିଲଦାର ଆମର ପ୍ଲଟ୍ ଚିହ୍ନିଛନ୍, ସେ ପ୍ଲଟ୍କେ ଦେଖିକରି ଆମକୁ ସମସ୍ତଙ୍କ ଡାଟାବେସ୍ ଦେବେ, ତେବେ ଯାଇକରି ଆମେ ଧାନ ବିକମୁ, ତେବେ ଯାଇକି ରୋଡ଼ରେ ଉଠମୁ, ନେଲେ ବସିଥିମୁ।
ଗଲା 20 ଦିନ ହେଲାନ ଖୋଲା ଆକାଶ ତଲେ ମଣ୍ଡିନେ ପଡ଼ି ରହିଛେ ଧାନ ବସ୍ତା। ଅଦିନିଆ ବର୍ଷାନେ ଭିଜୁଛେ ଚାଷୀର ବରଷ ଯାକର ମେହନତ। ମଣ୍ଡିକେ ମିଲର୍ସ ନିଜର ମନମର୍ଜି ଆସି ଧାନ ନେଉଥିବାର ଅଭିଯୋଗ କରୁଛନ୍ ଚାଷୀ। ଯାହାର ଲାଗି ରାତ ଭର ଶୀତେ କାକରେ ନିଜର କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନକେ ଏନ୍ତା ଜୁଗି ରହୁଛନ୍ ଚାଷୀମାନେ। ଇ ମଣ୍ଡିନେ ଏସ୍ଏଚଜି ମହିଳାମାନେ ଧାନ ଘିନୁଥିବାର ବେଲକେ ଚାଷୀ ଧାନ ନେବା ଲାଗି ଯେତେ ଗୁହାରି କଲେ ବି କେହି ଶୁନୁ ନାଇଥିବାଟା ଅଭିଯୋଗ ହେଇଛେ। ଆର ଆଡ଼େ ଧାନ କିନା ଟାର୍ଗେଟ ସରିଯାଇଛେ, ଫେର ଘାଏ ଧାନ କିନବା ଲାଗି ଟାର୍ଗେଟ ମାଗିଛୁଁ। ଜଲ୍ଦି ସବୁ ଧାନ କିନାଯିବା ବୋଲି କହିଛନ୍ ସୁବର୍ଣ୍ଣପୁର ସିଏସ୍ଓ।
ବର୍ଷା ପାଣି ହେଇଗଲାନ, ସେ ଧାନ ପାନ୍ ସବ୍ ଭିଜି ଯାଉଛେ। କେବକେ ସେ ଧାନ ଉଠବା? କାଲକେ ଯୁଡ଼େ ଗାଡ଼ି, କାଲକେ ଗୁଟେ ଗାଡ଼ି ଆଉଛେ, କିଛି ଉଠବାର୍ ନା ଧାନ। ବୋଲେ ଇଛାନ୍ ଭିଜି ଟୁଟି କରି ଶୀତ କାକରେ ରହିକରି ତାମାନେ ଅବସ୍ଥା ଭୋଗ କଲୁନ। ଆର୍ କେବକେ ସେଟା ସେ ଧାନ ବିକମୁ ଆର୍ କେବକେ ସେ ବିହନ ଧାନ ଘିନିକରି ଆମେ ପହ୍ଲା ପକାମୁ ଯେ ବହୁତ ଅସୁବିଧାରେ ପଡ଼ଲୁନ ଆଜ୍ଞା। ହଁ ଆଜ୍ଞା, ସାହୁକାରୀ ଋଣ ବି ଲାଗିଛୁ ନା ସୁଝବାର୍ ତେଲ୍ କିମ୍ବା ବିହନ ଧାନ ମାନେ ଘିନବାର୍ ନା ପାନ୍ ଆବାର୍ ଉପରେ ହେଲାନ। ଏମିତିକରି ବର୍ଷା ଫେର୍ ଏଇଟା ଗୋଟେ ହେଇକରି ସବୁ ଆଡ଼େ ଲିବିଟି ହେଇଗଲାନ। ସେଥିର୍ଲାଗି ଆଜ୍ଞା ଆମେ ଆର୍ କାହାକେ କହେମୁ ବୋଲି ଗାଡ଼ି ଆଜି ଆଇଥିଲା ଯୁଡ଼େ, ତେହେରୁ କେନ୍ ଦିନେ ଆଉଛେ ଗୁଟେ, ଏନ୍ତା ହେଇକରି ଅବସ୍ଥା ଦେଉଛୁ ଆଜ୍ଞା।
କାଲି କୁହାହେଇଛି ଗାଡ଼ି ଯିବ ଆଜି। ନାଇଁ, ସେମିତି କିଛି ନାହିଁ। ଆମର ଯେତିକି ଟାର୍ଗେଟ ଦିଆହେଇଥିଲା ସବୁ ଇଏ ହେଇଯାଇଛି। ଆମେ ଟାର୍ଗେଟ ମାଗିଛୁ, ସୋମବାର ଦିନ ପଳେଇ ଆସିବ, ଧାନ ଉଠିଯିବ। ଆଜି ଗାଡ଼ି ଯିବ, ଆଜି ଗାଡ଼ି।
ପହିଲେ ଟୋକନ ବ୍ୟବସ୍ଥା ଦାଉ ସାଧୁଥିବାର ବେଲକେ ଅଦିନିଆ ବର୍ଷା କାଲ ସାଜିଛେ ବରଗଡ଼ ଜିଲ୍ଲାର ଚାଷୀଙ୍କୁ। ବର୍ଷା ଲାଗି ଲାଖ ଲାଖ ଧାନ ବସ୍ତା ଭିଜି ଯାଇଛେ। ଇ ବର୍ଷା ଭିଜା ଧାନ ବିକ୍ରି ହେବା କି ନାଇଁ ତାକେ ନେଇକରି ଚିନ୍ତାନେ ଚାଷୀ। ଇ ନେଇକରି ଚାଷୀଙ୍କର ସଙ୍ଗେ ଅତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ଧାନ କିଣା ବିକାକେ ନେଇକି ଚାଷୀମାନେ ଅସୁବିଧାରେ ଅଛନ୍, ଚିନ୍ତାରେ ଅଛନ୍। 2 ଦିନ ହେଲାନ ପାଗ ପୁରା ବର୍ଷା କରିଛେ। ପଦମପୁର ଅଞ୍ଚଳରେ ବହୁତ ବର୍ଷା ହେଇଛେ, ଧାନ ମାନେ ଭିଜି ଯାଇଛେ ମଣ୍ଡିରେ। ତ ଆଜ ଚାଷୀମାନେ ପହଞ୍ଚିଛନ୍ ସପ୍ଲାଏ ଅଫିସକେ। କିଛି ଚାଷୀ ଆମର ସାଙ୍ଗେ ଅଛନ୍, କାଣା ସମସ୍ୟା ରହିଛେ ପଚରାମା। କାଏଁଥିର୍ ଲାଗି ଆଇଥିଲେ ଆପଣମାନେ, କାଣା ସମସ୍ୟା ରହିଛେ ଆଜ୍ଞା?
ପଦମପୁର ଅଞ୍ଚଳରେ ଗତକାଲି ବହୁତ ବର୍ଷା ହେଇଛି। ସେ ଅଞ୍ଚଳରେ ହଜାର ହଜାର ବସ୍ତା ମାର୍କେଟରେ ପଡ଼ି ରହିଛି। ଆର୍ଏମ୍ସିର ଦରି ବି ସେ ଜାଗାରେ ନାଇଁନ, ଧାନ ଭିଜୁଛେ। ଆଉ ଅଥଚ ବରଗଡ଼ ପ୍ରଶାସନ, ଓଡ଼ିଶା ସରକାର ଧାନ ଯେନ୍ ମାର୍କେଟରେ ଉଠବାର କଥା, ବରଗଡ଼ ଅଞ୍ଚଳ ଚାଷୀର ମାର୍କେଟର ଧାନ ନାଇଁ ଉଠିକରି ସେ ଅନ୍ୟ ଜିଲ୍ଲାର ଧାନ କେନ୍ତା ଉଠବା ତାର ଚିନ୍ତାରେ ଅଛନ୍ ବରଗଡ଼ ଜିଲ୍ଲାରେ ଓଡ଼ିଶା ସରକାର। ଆମେ ଦାବି କରୁଛୁଁ ଯେନ୍ ଧାନ ଭିଜିଛେ ଅତି ଜଲ୍ଦି ଦିନେ ଦୁଇ ଦିନ ଭିତରେ ସେଟା ବିନା କଟନୀ ଛଟନୀରେ ଉଠାଯାଉ, ନଚେତ୍ ସେ ସବୁ ଧାନ ରାଜରାସ୍ତାକେ ଆସବା, ସେଥିଲାଗି ଓଡ଼ିଶା ସରକାର ଦାୟୀ ରହିବେ।
ଆଉ ଜଣେ ଚାଷୀ ଅଛନ୍, କାଣା ସମସ୍ୟା ରହିଛି ଧାନ କିଣା ବିକାରେ ନେଇକି?
ଧାନ କିଣା ବିକାରେ ବହୁତ ସମସ୍ୟା ଅଛି ଆଜ୍ଞା। ଏ ଟୋକନ ବ୍ୟବସ୍ଥା ଯେନ୍ ଚାଷୀ ମୁଣ୍ଡ ଉପରେ ଥୁଇ ନେଲା ସରକାର, ଏଇଟା ଗୋଟେ ବହୁତ ସମସ୍ୟା। ଧୀରେ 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 ଆଉ ଜଟିଳ ଅବସ୍ଥାକେ ଯାଉଛି। ଆର୍ ଯେତେବେଳେ ବର୍ଷା ସ୍ଥିତି ଆସି ନିକଟରେ ପଳେଇ ଆଇଛି, ଟୋକନ ନାହିଁ, ବର୍ଷାରେ ଧାନ ମାର୍କେଟରେ ପଡ଼ିଛି, ହଜାର ହଜାର ବସ୍ତା ଧାନ ଖାଲି ଲେଖାପତ୍ରରେ ସବୁ ଇଏ ହେଉଛି ଆଜ୍ଞା, ଆଉ ଧାନ ପ୍ରକୃତିରେ ନା ଉଠୁ।
ପ୍ରାୟ ଗଲା ମାସର 6 ତାରିଖରୁ ଯେନ୍ ଧାନ ପଡ଼ିছে, ସେ ଧାନ ଅବ ତକ ନୁହେଁ ଉଠିତେ। ଆଉ RMC ତରଫରୁ ଦରି ଖଣି ବି ବ୍ୟବସ୍ଥା ନାଇଁନ। ତାମାନେ ବର୍ଷା ଆମର ସରକଣ୍ଡା ଆମର ମାର୍କେଟର ଯେ ସିଗଡ଼ା ବ୍ରାଞ୍ଚ ଆପଣ ତାମାନେ ବିଶ୍ୱାସ ନ କରିବେ ଯେ ଦରି ଖଣି ବି ନାଇଁନ, ମାସେ ହେଲା ଧାନ ପଡ଼ିଛି। ଏବଂ ଯେତେବେଳେ ପଚାରୁଛୁ ମାନେ ଉପରିସ୍ଥ ଅଧିକାରୀମାନଙ୍କୁ, ସେମାନେ କହୁଛନ୍ ଟ୍ୟାଗ୍ ନାଇଁନ। ଆମେ ଶୁଣବାକେ ପାଉଛୁ ଯେ ମାନେ ବରଗଡ଼ ଜିଲ୍ଲାରେ ଧାନ ଲକ୍ଷ ଲକ୍ଷ ବସ୍ତା ପଡ଼ିଛି, କିନ୍ତୁ ଏମାନେ ତାମାନେ କଟକ ଅଞ୍ଚଳରୁ ଧାନ କିଣିବାର ଲାଗି ଯୋଜନା କରୁଛନ୍। ତାମାନେ ଗୋଟେ ମହା ମୁସ୍କିଲ। ସେଥିଲାଗି ଆମେ ଆଜି ଆଇଥିଲୁ CSO ଅଫିସକେ। ଆଉ ଧାନ ଯଦି ନାଇଁ ଉଠେ 2-4 ଦିନ ଭିତରେ, ତାହେଲେ ବର୍ଷା ହେଲେ ପୁରା ଗଜା ହେଇଯିବା ଆଉ ଧାନ ସବୁ ନଷ୍ଟ ହେଇଯିବା ତାମାନେ।
ଆଉ ଜଣେ କାଣା ଦାବି ଜଣେଇଛନ୍ ଆପଣ CSO ଅଫିସକେ ଯାଇଥିଲେ?
ବରଗଡ଼ ଜିଲ୍ଲାରେ ପାଖାପାଖି 173ଟା ମଣ୍ଡିରେ 9 ଲକ୍ଷ ବସ୍ତା ଧାନ ପଡ଼ି ରହିଛେ। ଆଉ ସେ ଧାନଟା ଯେନ୍ ପଡ଼ି ରହିଛେ, ପାଖାପାଖି 8-10 ଦିନ ହେଲାନ ପଡ଼ିକରି ରହିଛେ। କେତେବେଳେ ଟ୍ୟାଗ୍ ନା ଆସିଲା ବୋଲିକରି କହୁଛନ୍, କେତେବେଳେ ମିଲର ମାନେ ଗାଡ଼ି ନାଇନ ବୋଲିକରି କହୁଛନ୍। ଇ ଜାଗାରେ ଆମେ ଯଦି ଦେଖମା, ଯେନ୍ ରାଇସ୍ ମିଲ୍ ମାନେ ଯେନ୍ତା ପୁରୁଣା ବ୍ୟବସ୍ଥା ଥିଲା, ସେଇ ପୁରୁଣା ବ୍ୟବସ୍ଥା ଅଛି। ରାଇସ୍ ମିଲ୍ ମାନେ ଚାହିଁଲେ ଯାଇକରି ବରଗଡ଼ର ଧାନ କିଣା ବିକା ହଉଛେ। ଆଉ ବରଗଡ଼ର ଧାନ କିଣା ବିକାରେ ବରଗଡ଼ର ରାଇସ୍ ମିଲ୍ ମାନଙ୍କୁ ଇନଭଲ୍ଭ ନାଇଁ କରିକରି ଅନ୍ୟ ଡିଷ୍ଟ୍ରିକ୍ଟର ଓଡ଼ିଶା ସରକାର କେନ୍ତା କରି ଧାନ ବିକାବେ, ବରଗଡ଼ ଜିଲ୍ଲାର ଧାନ ନାଇଁ ବିକାନ୍, ସେଥିର୍ଲାଗି ସେ ଉଦ୍ୟମ କରୁଛନ୍। ଆଉ ବର୍ତ୍ତମାନ ଗଲା 2 ଦିନ ହେଲାନ ମେଘୁଆ ପାଗ ଲାଗି ରହିଛେ, ପାଖାପାଖି 50ଟା ମଣ୍ଡିରେ କମ୍ ବେଶୀ କରି ବର୍ଷା ରହିଛେ।
ଜଣେ ପଦମପୁର ଚାଷୀ ଅଛନ୍, କାଣା ରହିଛି ଆପଣଙ୍କର ଧାନ ମଣ୍ଡିରେ ପଡ଼ିছে, କାଣା ସ୍ଥିତି ଅଛି?
ଧାନ ମଣ୍ଡିରେ ପଡ଼ିଛେ ଆଉ କାଲ ବହୁତ ବର୍ଷା ହେଇଛେ ଆଉ ବସ୍ତା ପରେ ଆମର ପାଲ ପରେ ଡବା ହେଇଛେ ଆଉ ଚାଷୀମାନେ ନିଜର ପାଲ ଆଣିକି ଡାବିଛନ୍। ଆଉ ଯଦି ଧାନ ଯଦି ଅତି ଶୀଘ୍ର ନି ଉଠବା ବେଲେ ଧାନ ଗଜା ହେବା ଆଉ ଧାନ କେନ୍ତା ଅତି ଶୀଘ୍ର ହେବା ସେଥିର ବ୍ୟବସ୍ଥା ସରକାର କରୁନ୍।
ଆମର ନୁନିଆ ଜାମପାଲି ପଞ୍ଚାୟତ, ନୁନିଆ ଜାମପାଲି ଜିପିର ଆମେ ଆଉ ଆମର ଯେତେବେଲେ ଧାନ ଆମେ ପକଉଛୁଁ, ଟୋକନ ନାଇନ ବୋଲୁଛନ୍। ଆଉ ଟୋକନ ଯେତେବେଲେ ଦଉ ଆମେ ଧାନ ଆମେ ରେଡ଼ି କଲା ବେଲକେ ଟୋକନ ବିଲକୁଲ ନାଇନ ବୋଲୁଛନ୍। ଟୋକନ ଲାଗି ଇହାଦେ ଆଇଥିଲୁ ବେଲକେ କାଲକେ ଯିବା କାଲକେ ଯିବା ବୋଲି ଆମକୁ 3 ଦିନ ଆମେ ଅଫିସକେ ଦୌଡ଼ିଲୁ ନ।
ବରଗଡ଼ନୁ ଦୀପକ ଶର୍ମା, OTV।
ବାରମ୍ବାର ସମୟ ବଢ଼ବାର୍ ସାଙ୍ଗେ ବଢ଼ୁଛେ ପ୍ରକଳ୍ପର ଦାମ। ଇଆଡ଼େ ଯେ ଡେରି ହେବାନୁ ସହରବାସୀ ଧୁଇଲ ଧୂଆଁ ଖାଇବାର ସାଙ୍ଗେ ଛୋଟ ବଡ଼ ଦୁର୍ଘଟଣା ହେଉଥିବାର ବି ଅଭିଯୋଗ ହେଇଛେ। ଆର୍ ଇ ସବୁ ବାବଦେ ନିଜର ମୁହଁ ଖୋଲବାରକେ ନାରାଜ ଜିଲ୍ଲା ପ୍ରଶାସନ ଆର୍ ଓଭରବ୍ରିଜ ବନଉଥିବାର କମ୍ପାନୀ। ଚାଲିଛେ ଯେ ଚାଲିଛେ, ସରବାର ନାଇଁ ଧରବାର। କାମ ସରବାରକେ ଯେତ୍କି ସମୟ ବଢୁଛେ ସେତ୍କି ବଢୁଛେ ଖର୍ଚ୍ଚା। ବରଷ ବରଷ ଧରି ସହର ଭିତରେ ବନୁଛେ ଫ୍ଲାଏଓଭର ବ୍ରିଜ। କାମ ସରୁ ନାଇଁ ଥିବାନୁ ବନେ ହଇରାଣ ହେଉଛନ୍ ସମ୍ବଲପୁରବାସୀ। ସହରର ଚର୍ଚ୍ଚ ଛକ ଠାନୁ ଶହୀଦ ଛକ ତକ ଲମ୍ବିଛେ ଏଇ ଫ୍ଲାଏଓଭର ବ୍ରିଜ। ପଣ୍ଡା ଇନଫ୍ରାଟେକ୍ ନାର ଗୋଟେ ଠିକା ସଂସ୍ଥା ଇ କାମ କରୁଛେ। 1880 ମିଟର ଲମ୍ବା ଥିବାର ଇ ଓଭରବ୍ରିଜର କାମ 2016 ମସିହା ଫେବୃଆରୀ ମାସନୁ ମୂଲ ହେଇ 2017 ମେ ମାସେ ସରିଯିବାର କଥା। ହେଲେ ଇହାଦେ ସମୟ ବଢ଼ିକରି 2020 ମାର୍ଚ୍ଚ 30 ତକ୍ ସରବା ବୋଲି କହୁଛେ ଜିଲ୍ଲା ପ୍ରଶାସନ। ଆର୍ ଇଆଡ଼େ ଯେ ସମୟ ବଢ଼ବାର୍ ସାଙ୍ଗେ ବଢ଼ି ଚାଲିଛେ ସରକାରୀ ଅନୁଦାନ। ଏନ୍ତାକି ଫ୍ଲାଏଓଭର ବ୍ରିଜ ବନବାର ଥି ଦୁର୍ବଳିଆ କାମ ହେଉଥିବାର ବି ଅଭିଯୋଗ ହେଇଛେ।
ଦେଖନ୍ତୁ ଆଜ୍ଞା, ପଣ୍ଡା କନଷ୍ଟ୍ରକ୍ସନ୍ ବ୍ଲାକ୍ ଲିଷ୍ଟେଡ୍। ଭୁବନେଶ୍ୱରରେ ତାର ବ୍ରିଜ୍ ଯେଉଁ ଭୁଷୁଡ଼ି ପଡ଼ିଲା, ତାକୁ ବ୍ଲାକ୍ ଲିଷ୍ଟ କଲେ। ସମ୍ବଲପୁରରେ ପଣ୍ଡା କମ୍ପାନୀକୁ କେଉଁମାନେ ସାହାଯ୍ୟ କରୁଛନ୍ତି ଆଉ କାହିଁକି ଏଠି କାମ କରୁଛି? ସେ କାମ କରିବାର କଣ୍ଟ୍ରାକ୍ଟ ତାର ଥିଲା ଆଜ୍ଞା 2 ବର୍ଷ, ଆଜି ପର୍ଯ୍ୟନ୍ତ କାମ ହେଇପାରୁନି। ଦେଖନ୍ତୁ, ରାସ୍ତା ଟ୍ରାଫିକ୍ ଜାମ୍ ହେଉଛି, କାମ ଏତେ ସ୍ଲୋ ଚାଲିଛି ଆଉ ନିମ୍ନମାନର କାମ ହେଉଛି।
କେତେ ହଜାର ଲୋକ ଦିନବେଳା କଚେରୀକି ଯେଉଁମାନେ ଯାଉଥିବେ, କଲେକ୍ଟରେଟ୍କୁ ଯେଉଁମାନେ ଯାଉଥିବେ, ସେମାନେ ହିଁ ଫ୍ଲାଏଓଭର ବ୍ୟବହାର କରିବେ। ତା ଛଡ଼ା ଏ ଫ୍ଲାଏଓଭରର ଅନ୍ୟ ବ୍ୟବହାର ନାହିଁ। ଅପରାହ୍ନ 5ଟା ପରେ ତା ପରଦିନ ସକାଳ 8ଟା ପର୍ଯ୍ୟନ୍ତ ଏ ଫ୍ଲାଏଓଭରର କୌଣସି ଦରକାର ନାହିଁ।
ବାରମ୍ବାର ଇ ନେଇକରି ସହରବାସୀ ପ୍ରଶାସନ ପାଶେ ଦାବି କରିଥିଲେ ବି କେନ୍ସି ସୁଫଳ ମିଲୁନାଇଥିବାଟା ଅଭିଯୋଗ ହେଇଛେ। ସିଆଡ଼େ ଯେ ଇ ବାବଦେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗାଡ଼େ କିଛି କହିବାରକେ ମନା କରିଦେଇଛନ୍। ଆରୁ ଆଡ଼େ ଫ୍ଲାଏଓଭର ବ୍ରିଜ ବନଉଥିବାର କମ୍ପାନୀ ବି କେନ୍ସି ପ୍ରତିକ୍ରିୟା ନାଇଁ ରଖି। ଏନ୍ତାଥି ଜଲ୍ଦି ଫ୍ଲାଏଓଭର ବ୍ରିଜ କାମ ନାଇଁ ସରିଲେ ଜିଲ୍ଲା କଂଗ୍ରେସ କମିଟି କଲେକ୍ଟର ଅଫିସ ଘେରାଉ କରବାର ସାଙ୍ଗେ ରାଜରାସ୍ତାକେ ଉତରିବା ବୋଲି ଧମକ ଦେଇଛେ।
ଏଭଳି ପରିସ୍ଥିତିରେ ଯଥାଶୀଘ୍ର ଏ କାର୍ଯ୍ୟକୁ ସମାପନ କରାଯାଉ ଏବଂ ଏ ଦିଗରେ ଯଦି ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ନ ହୁଏ, ଜିଲ୍ଲା ପ୍ରଶାସନ କହିଛନ୍ତି ମାର୍ଚ୍ଚ ମାସ ସୁଦ୍ଧା ସମାପନ ହେବ ବୋଲିକି, ସମାପ୍ତ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି। ଯଦି ନ ହୁଏ ତାହେଲେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ।
ବଛର ବଛର ହେଲା ଚାଲିଛେ କାମ, ବାର ବାର ହଉଛେ ଏକ୍ସଟେନସନ୍, ନାହିଁ ସରବାର କାମ।
ଆର୍ ବଢ଼ତେ ଚାଲିଛେ ଦାମ। ହେଲେ ଇ ବାବଦ ଥି ପ୍ରଶାସନ ଆର୍ ପୂର୍ତ୍ତ ବିଭାଗ ପାଖେ ନାଇଁନ କେନ୍ସି ରକମର ଉତ୍ତର। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ପଶ୍ଚିମ ଓଡ଼ିଶା ସବୁନୁ ପୁରୁଣା ରାଜେନ୍ଦ୍ର କଲେଜ ପାଳନ କରୁଛେ ପ୍ଲାଟିନମ୍ ଜୁବଲି। ଆଜି ଉତ୍ସବର 2 ନମ୍ବର ଦିନେ ଆୟୋଜିତ ହେଇଥିଲା ଆକର୍ଷଣୀୟ ବିଜ୍ଞାନ ମେଳା। ପ୍ଲାଟିନମ୍ ଜୁବଲିର 2 ନମ୍ବର ଦିନର କାର୍ଯ୍ୟକ୍ରମ ମୂଲ ହେଇଥିଲା ସୁନ୍ଦର ଜୁବଲି ଗୀତନୁ। କଲେଜର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଥିବାର ଆମେରେ ରାଜେନ୍ଦ୍ର ଭିଆନ ଗୀତ ସମକୁ ଆକର୍ଷିତ କରିଥିଲା। ଜିଲ୍ଲାର ଆର୍ ଜିଲ୍ଲା ବାହାରର ନାକରା କଲେଜର ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ରକମର ଚମତ୍କାର ବିଜ୍ଞାନ ପ୍ରକଳ୍ପମାନେ ପ୍ରଦର୍ଶନ କରିଥିଲେ। କଲେଜର ଏବରର ଆର୍ ପୁରୁଣା ବିଜ୍ଞାନ ଲେକ୍ଚର ଆର୍ ଆଲୁମିନିମାନେ ସବୁ କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ସିଆଡ଼େ 2 ନମ୍ବର ଦିନେ ଅନୁଷ୍ଠିତ ସଭାନେ ବହୁତ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ରାଜେନ୍ଦ୍ର କଲେଜର ସ୍ମୃତିଚାରଣ କରବାର ସାଙ୍ଗେ ଛାତ୍ରଛାତ୍ରୀଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଇତାର ସାଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗୋଟେ ମକ୍ ପାର୍ଲିଆମେଣ୍ଟ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇଥିଲା। ଦିନବେଲା ସଭା ସମିତି ସାଙ୍ଗେ ଭିନ୍ନ ଭିନ୍ନ ରକମର ଶିକ୍ଷଣୀୟ କାର୍ଯ୍ୟକ୍ରମ ହେଉଥିବାର ବେଲେ ରାତିନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେଉଛି। ଆଜି ରାତିନେ ମୁମ୍ବାଇର ରକ୍ ବ୍ୟାଣ୍ଡ କଳାକାରଙ୍କର ଆଡ଼ୁ ବଲିଉଡ ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ରାଜେନ୍ଦ୍ର କଲେଜର ପୁରୁଣା ଛାତ୍ରଛାତ୍ରୀମାନେ ଦେଶ ଆର୍ ଦେଶ ବାହାରୁ ଆସି କାର୍ଯ୍ୟକ୍ରମକେ ଯୋଗ ଦେଇଥିଲେ।
ଇଣ୍ଡିଆର ଫାଷ୍ଟ ଷ୍ଟୁଡେଣ୍ଟ ସ୍ୟାଟେଲାଇଟ୍ ଯେଉଁ ଆମର ଏଇଟା 4 କିଲୋମିଟର ଯାଏଁ ଏବେ ଯାଇଛି, ଆଉ ଆମର ପ୍ଲାନ୍ ଅଛି 40 କିଲୋମିଟର ଯିବା ପାଇଁ। ଆଉ 10ଟା ପ୍ରୋଜେକ୍ଟ ଆମେ ଭାବିଛୁ, ଆଉ ସେଥିରୁ 4ଟା ହେଇଯାଇଛି। ଆଉ ଆମେ ଏବେ ରାଜେନ୍ଦ୍ର କଲେଜକୁ ବହୁତ ଧନ୍ୟବାଦ ଜଣାଉଛୁ କି ସେମାନେ ଆମକୁ ଏଇଠିକୁ ଡାକିକି ଆମକୁ ପ୍ରେଜେଣ୍ଟ କରିବା ପାଇଁ ଅପରଚ୍ୟୁନିଟି ଦେଲେ।
Feel proud and privileged for being come over here to inaugurate the science exhibition of Rajendra University. And now we are standing in front of the Visur stall where I am serving as the Vice Chancellor. I am very much proud of my students. You might be knowing. So we are very strong in robotics as well as rocketry.
So I am very, very much impressed to see this. And this technology can be used for disaster management and many things to locate and all this. But recently a group of scientists, they have questioned philosophically that in future technology will control us. Now we are controlling technology. Let this not be happen.
ବହୁତ ଦିନ ହେଲାନ, 40 ବର୍ଷ ହେଲାନ ମୁଇଁ ବଲାଙ୍ଗୀର ନାଇଁ ଆସେ। After intermediate, I left Balangir and I never came back. As a teacher, as an individual who has done a lot of academic work, I wanted to speak to the students. That was the main attraction. ସେଥିପାଇଁ ମୁଁ ଏଠି ପଳେଇ
ଗଲା କାଲିଠାନୁ ବଲାଙ୍ଗୀରର ଗଗନ ପବନ ସବୁ ରାଜେନ୍ଦ୍ରାୟନ ସଭା ସମିତି ସାଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଲେ ସବୁଠାରୁ ଏତକା ଆକର୍ଷଣୀୟ ହେଇଛେ ବିଜ୍ଞାନ ପ୍ରଦର୍ଶନୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରେକର୍ଡ ନିଶା ମନୁଷକେ ନେଇଯାଏସି ଗୁଟେ ନୂଆ ଦୁନିଆକେ। ଯେନ୍ତା ସୁନ୍ଦରଗଡ଼ର ସୋମନାଥ ରାୟ ଉରୁ ବାଦଲଙ୍କ ରେକର୍ଡ ନିଶା ଇହାଦେ ଚର୍ଚ୍ଚା ବନିଛେ। ଜିଲ୍ଲାର ଅମଲିପାଲିର ସୋମନାଥ ରାୟ ନିଜର ଓଜନ ସାଙ୍ଗେ ଆହୁରି 25 କେଜି ଓଜନ ଅଣ୍ଟାନେ ବାନ୍ଧିକିରି ଗୁଟେ ଆଙ୍ଠିନେ ପୁଲ୍ ଅପ୍ କରସନ୍। ଦୁଇ ହାତର ଗୁଟେ ଗୁଟେ ଆଙ୍ଗୁଠିନେ ପୁଲ୍ ଅପ୍ କରୁଛନ୍ ସେ। ଏନ୍ତା ତ 25 କେଜି ଉଠାବାରଟା ଏତେ ସହଜ ନୁହେଁ, ହେଲେ ବାଦଲଙ୍କର ଲାଗି ସତେ ଯେନ୍ତା ବାଏଁ ହାତ କା ଖେଲ। ଫିଦିନିଆ ଅଭ୍ୟାସ ଲାଗି ଏନ୍ତା ଅସମ୍ଭବକେ ବି ସମ୍ଭବ କରିପାରିଛନ୍ ସୋମନାଥ। ଆର୍ ତାକରି କମାଲ ଥି ବାପା ଶାଲିଗ୍ରାମ ରାୟ ତାଙ୍କର ପ୍ରେରଣା ବନିଛନ୍। ନିଜକେ ଫିଟ୍ ରଖବାର୍ ଲାଗି ଜିମ୍ ଯାଉଥିଲେ ବାଦଲ, ହେଲେ ଏଥିରେ କିଛି ନୂଆ କରବାର ନିଶା ତାଙ୍କୁ ଆଜି ଗୁଟେ ନୂଆ କୌଶଳ ଶିଖେଇଛେ। ଇହାଦେ ତାକର କାରନାମା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନେ ଜାଗା ପାଇଥିବାର ବେଲକେ ୱାର୍ଲଡ ରେକର୍ଡ ଲାଗି ଜୋରସୋର ପ୍ରାକ୍ଟିସ କରୁଛନ୍ ବାଦଲ।
ମୋର୍ ବାପାକେ ଦେଖିକିନା, ମୋର୍ ବାପା ଆଗ ବହୁତ ଫିଟନେସ୍ ଫ୍ରିକ୍ ଥିଲେ। ହେଲେ ସେମାନେ ମୋତେ କହନ୍ କି ଯଦି ଜିନ୍ଦଗି କିଛି କରବାର୍ ଥିଲେ ସବୁବେଳେ ଫିଟ୍ ରହ ପହଲା, ତାର୍ ବାଦ ତୁଇ କିଛି କରିପାରବୁ। ହେଲେ ମୋର୍ ବାପା ମୋତେ ସବୁବେଳେ ଚ୍ୟାଲେଞ୍ଜ ଦିଅନ୍ କି ମାନେ ମୁଇଁ ଯଦି 10ଟା ପୁଷଅପ୍ସ ମାରେ, ହେଲେ ମୋର୍ ବାପା କହନ୍ କି ମୁଇଁ ତ ଦୁଇଟା ଅଙ୍ଗୁଲି ଥି 10ଟା ମାରୁଥିଲି, ତୁଇ ଏନ୍ତା ମାରିଲେ କାଁ ଫାଇଦା? ହେଲେ ଫେର୍ ମୁଇଁ ତାଙ୍କର୍ ଦେଖା ଦେଖି ମୋତେ ଆହୁରି ଆଶ୍ରୟ ମିଲ୍ସି କି କରିପାରେ କହିନା, ମାନେ କିଛି ବି ଇମ୍ପସିବୁଲ୍ ନି ଥାଏ କହିନା।
ସେ କଷ୍ଟ ତ ହେବା ଆଉ ଓଡ଼ିଆରେ କହାବତ ଅଛି ନା, କଷ୍ଟ ନି ହେଲେ କଷ୍ଟ ନି ମିଲେ, ସେଟା କଥା। ଆଉ ମୋର ପୁରା ଫୁଲ୍ ସପୋର୍ଟ। ମୁଇଁ ତାର ଏଜ୍ରେ ଥିଲି ବେଲେ ମୁଇଁ ହେଲେ ଫିଟନେସ୍ ରହୁଥିଲି। ଆମର ବେଲେ ଏତ୍କି କିଛି ସୁବିଧା ନି ଥାଇ, ଜିମ୍ ସୁବିଧା ଏସବୁ ନି ଥାଇ ଆମର ବେଲେ। ତାଙ୍କର ବେଲେ ଅଛି ଜିମ୍ ସୁବିଧା, ସେମାନେ କରୁଛନ୍।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି। ବୌଦ୍ଧ ବାଉଁଶୁଣୀ ଗାର୍ଲସ ହାଇସ୍କୁଲ ଠାନେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୋନପୁର ପ୍ରଜ୍ଞା ଭାରତୀ ସ୍କୁଲର 8 ନମ୍ବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇକରି ଅନୁଷ୍ଠିତ ପ୍ରତିଯୋଗିତାନେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ ଅବସରରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମେଡିକାଲରେ ରୋଗୀଙ୍କୁ ଫଲ ବାଣ୍ଟିଲେ ଆଗ୍ରହର ଏମଏଲଏ ରବିନାରାୟଣ ନାୟକ ଆର୍ କର୍ମକର୍ତ୍ତା। ରୋଗୀଙ୍କର ସୁବିଧା ଅସୁବିଧା ଆର୍ ସ୍ୱାସ୍ଥ୍ୟସେବା ପଚରି ବୁଝିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆସିଥିବାର ସିଏଏ କେ ଭିନ୍ନ ଭିନ୍ନ ସଂଗଠନ ତରଫରୁ ସମର୍ଥନ ମିଲୁଛେ। ଇନେଇକରି ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ସଂଗଠନ ତରଫରୁ ଗୋଟେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରି ସହର ବୁଲିଥିଲା। ସମ୍ବଲପୁର କୁଚିଣ୍ଡା ଟାଉନ ହଲ୍ ଠାନେ ହିନ୍ଦୁ ସ୍ୱାଭିମାନ ସମ୍ମିଳନୀ ଆର୍ ସାର୍ବଜନୀନ ବିଶ୍ୱ ଶାନ୍ତି ଶ୍ରୀରାମ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛେ। ଏ ଅବସରରେ କଲଶ ଶୋଭାଯାତ୍ରା, ହୋମଯଜ୍ଞ, ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା ହାଇସ୍କୁଲ ଖେଲ ପଡ଼ିଆଠାନେ 6ଟା ପଞ୍ଚାୟତକେ ନେଇକରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଥିଲା। ଏଥିରେ ରକ୍ସା ଆର୍ ମନୁପାଲି ଭିତରେ ଖେଲ ଅନୁଷ୍ଠିତ ହେଇଥିଲା। ଏଥିନେ ଗୁଟେ ଗୋଲ ଥି ରକ୍ସା ବିଜୟୀ ହେଇଥିଲା।